ଏଇଟା କ'ଣ ମୂଳରୁ ଚିନ୍ତା କରାଯାଇଥିଲା ପ୍ରଭୁଙ୍କର ଏହା ଦେଖେଇବ ବୋଲି? ବ୍ରହ୍ମଗିରି ଅଲୱାରନାଥ ଏଇଭଳି ଡହ ଡହ ଆମ୍ବିଳ ଖାଇ, କ୍ଷୀରି ଖାଇ ଏଇଭଳି ଭାବରେ ପଡ଼ିଛି। ହେ ପ୍ରଭୁ, କୃଷ୍ଣ ରୂପରେ ବାଲେଶ୍ୱର ପ୍ରାନ୍ତରେ ରେମୁଣା ଠାରେ ଭକ୍ତର ଇଚ୍ଛା ହେଲା ସେ ତୁମ କ୍ଷୀରି ପୁଡ଼ୁଆରୁ ଟିକେ ଖାଇବ। ଦେ ମୋତେ ବାଇଆ କରି, ମୋର ପିଲାବେଳେ ରେକର୍ଡ଼ ବାବୁଥିଲା, ଆରେ ମୋର ବାଇଆ ରଜା ଦେ ମୋତେ ବାଇଆ କରି, ନାଚିବି ମୁଁ ଲଙ୍ଗଳା ହୋଇ ମୋ ସାଙ୍ଗେ ନା। ଏଇଟା ପିଲାବେଳେ ବଡ଼ ଭଲ ଲାଗୁଥିଲା ରେକର୍ଡ଼ ହି ମାଷ୍ଟର ଇଏ ସେଇ ଏଇ ପ୍ରଭୁ ଭକ୍ତକୁ
ତ୍ରିଖଣ୍ଡିକା କମରପଟି ଥାନ୍ତେ, ଓଡ଼ିଆ ସାହିତ୍ୟ ଆଜି ଏତେ ସ୍ପର୍ଦ୍ଧିତ ହେଇନଥାନ୍ତା, ଶ୍ରୀଜଗନ୍ନାଥ ଚେତନା ଏତେ ଗର୍ବିତ ହେଇନଥାନ୍ତା। ତେଣୁ ଏ ସମ୍ରାଟ କପିଳେନ୍ଦ୍ର ଦେବ, ତାଙ୍କ ସମ୍ପର୍କରେ ଅଧିକ ଜାଣିବା, ଶୁଣିବା ଏବେ ଜଗନ୍ନାଥଙ୍କର ପାଦପଦ୍ମରେ ଭଜନ, ଶିଳ୍ପୀ ଶୈଳଭାମା ମହାପାତ୍ର। କଥା ସେଇ କଥା କହିଲା, ଗୀତ ସେଇ କଥା କହିଲା ଯେ ସେ କିମିଆ କରିଦେବାରୁ, ଆମ ଭିତରେ ଗୋଟେ ଅପୂର୍ବ ଭାବ ସୃଷ୍ଟି କରିଦେବାରୁ ଆମ ଭିତରେ ସେ ସ୍ଫୂର୍ତ୍ତି ଆସିଲା, ସେ ସ୍ଫୁଲିଙ୍ଗ ଆସିଲା। ସେଇ ସ୍ଫୁଲିଙ୍ଗ ଆସିଥିଲା କପିଳେନ୍ଦ୍ର ଦେବଙ୍କ ଭିତରେ। ଆଉ ସେ ଆଗଙ୍ଗା ଗୋଦାବରୀ ପରିବ୍ୟାପ୍ତ ଏ ଭୂଖଣ୍ଡକୁ ଉତ୍କଳର ଯଶ ପ୍ରଦାନ କଲେ, ଦିଗ୍ବିଜୟ କଲେ। ଆଉ ମହାପ୍ରଭୁଙ୍କ ପାଖରେ ଏ ଯେଉଁ ମାଢ଼ ମାଢ଼ ସୁବର୍ଣ୍ଣର ଯେଉଁ ସୁନ୍ଦର ପ୍ରସ୍ତୁତି, ଯାହାକୁ ଆମେ ଦେଖୁଛେ ସୁବର୍ଣ୍ଣ ବେଶ ସ୍ୱରୂପରେ, ସେଇ କପିଳେନ୍ଦ୍ର ଦେବଙ୍କର ସମ୍ପର୍କରେ, ତାଙ୍କର ଇତିହାସ ସମ୍ପର୍କରେ ଆଲୋଚନା କରୁଥିଲେ ବାଗ୍ମୀ ପୁରୁଷ ରଜତ କୁମାର କର।
କପିଳେନ୍ଦ୍ର ଦେବ ଜଗନ୍ନାଥଙ୍କ କୃପାରୁ ସେ ରାଜସିଂହାସନ ପ୍ରାପ୍ତ ହେଲେ। ପାତ୍ର ମନ୍ତ୍ରୀ ସମସ୍ତେ କହିଲେ, ନା, ଏ କପିଳେନ୍ଦ୍ର ଦେବ ଯଦି ରାଜଦଣ୍ଡ ନ ଧରିବେ ଏ ରାଜ୍ୟ ରହିବ ନାହିଁ, ବିଦେଶୀ ଆକ୍ରମଣରେ ଏ ରାଜ୍ୟ ଚାଲିଯିବ, ବିଦେଶୀ କବଳ ହେଇଯିବ। କପିଳେନ୍ଦ୍ର ଦେବ ଶାସନ ଅଧିକାର କରିଛନ୍ତି। ଭାନୁଦେବ ଚାଲିଗଲେ କୋରାପୁଟ ଅଞ୍ଚଳକୁ, ସେଇ ଗୁଡ଼ାରୀ ଅଞ୍ଚଳରେ ଯାଇକି ସେ ରହିଲେ, ସେଇଠାରେ ତାଙ୍କର ଶାସନ ରହିଲା। ତେଣୁ ଏଇ ଯେଉଁ ଆଧିପତ୍ୟ ଦେଇଥିଲେ କପିଳେନ୍ଦ୍ର ଦେବ ପ୍ରଭୁଙ୍କୁ କହିଥିଲେ, ପ୍ରଭୁ ତୁମେ ମୋତେ ଦେଇଛ ଆଧିପତ୍ୟ, ମୁଁ ତାର ବଦଳରେ ଦେବି ଆନୁଗତ୍ୟ, ଯାହା ଆମର ମନେ ହେଉଛି ଇତିହାସର ଏଇ ଗତିକୁ ଲକ୍ଷ୍ୟ କରି। ତେଣୁ ମୋତେ ରାଜ୍ୟ ଜୟ କରିବାର ସୁଯୋଗ ଦିଅ ପ୍ରଭୁ। ରାଜ୍ୟ ପରେ ରାଜ୍ୟ ମୁଁ ଅଧିକାର କରି ଯବନ ରାଜ୍ୟର ଯେଉଁ ଚକ୍ରାନ୍ତକୁ ଭଙ୍ଗ କରିବି, ତାକୁ ଭଙ୍ଗ କରି ସେମାନଙ୍କର ମଥାରେ ଥିବା ସମସ୍ତ ସ୍ୱର୍ଣ୍ଣ ମୁକୁଟକୁ ହାତୀର ପୃଷ୍ଠରେ ନେଇ ତୁମରି ଚରଣରେ ଢାଳିବି। ତେଣୁ କପିଳେନ୍ଦ୍ର ରାଜ୍ୟ ପରେ ରାଜ୍ୟ ଜୟ କରି ଚାଲିଛନ୍ତି। କୃଷ୍ଣାର ତୀରରେ ଯେତେବେଳେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ସେତେବେଳେ ନିଜର ଆଉ ଜଣେ ପତ୍ନୀର ଗର୍ଭରୁ, ବୟସରେ ସାନ କିନ୍ତୁ ଜଗନ୍ନାଥଙ୍କ ପ୍ରତି ସେଇଭଳି ଭକ୍ତି ଏବଂ ତାଙ୍କର ଜଗନ୍ନାଥ ଭକ୍ତି ପ୍ରତି ସେଇଭଳି ଭିତରେ ବାନ୍ଧି ଦେଉଛ,
ତାଙ୍କୁ କେହି ସୀମାବଦ୍ଧ କରିପାରିବେ ନାହିଁ। ଯିଏ ଅନନ୍ତ ଅନନ୍ତ ଯାହାର ବିସ୍ତୃତି, ତାଙ୍କୁ ପ୍ରକୃତରେ ସୀମାବଦ୍ଧ କରିହେବ ନାହିଁ। ସୁନାର ବେଶରେ ସେ ସୀମିତ ହେଇନାହାନ୍ତି। ସୁନାର ବେଶରେ ସେ କୋଟି ସୁନାର ହୃଦୟକୁ ବରଂ ବିସ୍ତରି ଯାଇଛନ୍ତି, ପ୍ରସରି ଯାଇଛନ୍ତି। ଭାବର କଥା ଇଏ, ଭାବ ଆସିଲେ ଭାବି ଅନେକ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।